ଯୁଗ ପଲଟିଗଲା କି? ସୂର୍ଯ୍ୟ କ'ଣ ତାଙ୍କ ଉଦୟର ଦିଗ ବଦଳାଇ ଦେଲେ କି? ପାକିସ୍ତାନ ଲେଖାଥିବା ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବେ ଭାରତୀୟ କ୍ରିକେଟର। ଏମିତି ଖବର ଏବେ ସୋସିଆଲ ମିଡିଆରେ ଛାଇଯାଇଛି। ହଁ ଆଜ୍ଞା, କଥାଟି ଆପଣଙ୍କୁ ଅଡ଼ୁଆ ଲାଗୁଥିଲେ ମଧ୍ୟ ଏବେ କ୍ରିକେଟ ଦୁନିଆରେ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି। ଏପରିକି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଏକ ଫଟୋ, ଯେଉଁଥିରେ ଉଭୟ ଯେଉଁ ଜର୍ସି ପିନ୍ଧିଛନ୍ତି ସେଥିରେ ପାକିସ୍ତାନ ନାଁ ଥିବା ଦେଖିବାକୁ ମିଳୁଛି। ଚଳିତ ମାସ ଶେଷରେ ଆୟୋଜିତ ହେବାକୁ ଯାଉଛି ଏସିଆ କପ୍ 2023। ଅଗଷ୍ଟ 30ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଚଳିତ ଥର ଏସିଆ କପ୍ ପାକିସ୍ତାନ ଆୟୋଜନ କରୁଛି। ପ୍ରଥମ ଥର ପାଇଁ ହାଇବ୍ରିଡ୍ ମଡେଲରେ ହେବାକୁ ଯାଉଛି ଏସିଆ କପ୍। ତେବେ ମୁଖ୍ୟ ଆୟୋଜକ ହେଲେ ମଧ୍ୟ ପ୍ରତିଯୋଗିତାର ଅଧିକାଂଶ ମ୍ୟାଚ୍ ଖେଳାଯିବ ଶ୍ରୀଲଙ୍କାରେ। ମୋଟ 13ଟି ମ୍ୟାଚ୍ରୁ କେବଳ ଚାରିଟି ମ୍ୟାଚ୍ ପାକିସ୍ତାନରେ ଏବଂ ଫାଇନାଲ ସହ ବାକି ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଏସିଆ କପ୍ରେ ଚଳିତ ଥର ଗୋଟିଏ ଗ୍ରୁପରେ ଅଛନ୍ତି ଭାରତ, ପାକିସ୍ତାନ ଏବଂ ନେପାଳ। ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ତାର ଦଳ ଘୋଷଣା କରିସାରିଥିବା ବେଳେ ଭାରତ ଏଯାଏ ଖେଳାଳି ତାଲିକା ଘୋଷଣା କରିନାହିଁ। ତେବେ କ୍ରୀଡ଼ା ସୂଚୀ ଅନୁଯାୟୀ ସେପ୍ଟେମ୍ବର 2ରେ ମୁହାଁମୁହିଁ ହେବେ ଦୁଇ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଏହି ମ୍ୟାଚ୍ରେ କିନ୍ତୁ ଦେଖିବାକୁ ମିଳିବ ଏକ ବିରଳ ଦୃଶ୍ୟ, ଯାହା କେବେ କ୍ରିକେଟ ମଇଦାନରେ ଦେଖିବାକୁ ମିଳିନଥିଲା। ପ୍ରଥମ ଥର ପାଇଁ ପାକିସ୍ତାନ ନାଁ ଥିବା ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବେ ଭାରତୀୟ କ୍ରିକେଟ ଟିମ୍। ଏଭଳି ଖବର ଏବେ ସବୁଠି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅବଶ୍ୟ ଏନେଇ କୌଣସି ଖେଳାଳି ମୁହଁ ଖୋଲିଛନ୍ତି ନା ବିସିସିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇଛି। ସବୁ ଚର୍ଚ୍ଚା କେବଳ ସୋସିଆଲ ମିଡିଆରେ। ଭାଇରାଲ ହେଉଥିବା ରୋହିତ ଓ କୋହଲିଙ୍କ ଫଟୋକୁ ଦେଖି ଲୋକେ ଚର୍ଚ୍ଚା କରୁଛନ୍ତି, ଏମିତି କେମିତି ହେଲା? ଚର୍ଚ୍ଚା ଏଥିପାଇଁ ହେଉଛି, ପାକିସ୍ତାନ ଏଥର ଏସିଆ କପ୍ ଆୟୋଜନ କରୁଛି। ଭାରତ ପାକିସ୍ତାନ ଯିବା ପାଇଁ ରୋକଠୋକ ମନା କରିବା କାରଣରୁ ପାକିସ୍ତାନ ମଧ୍ୟ ଜିଦ୍ ଧରିଥିଲା କି ଆଗାମୀ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ। ଭାରତର ଜିଦ୍ ଯୋଗୁଁ ଏସିଆ କପ୍ର ଅଧାରୁ ଅଧିକ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ପାକିସ୍ତାନ ଏଥର ଆୟୋଜକ ଥିବାରୁ ପାକ୍ ନାଁ ଥିବା ଜର୍ସି ପିନ୍ଧିବେ ଭାରତୀୟ ଖେଳାଳି। କାରଣ 2018 ଏବଂ 2022ରେ ଯେଉଁ ଦୁଇ ଦେଶ ଆୟୋଜନ କରିଥିଲେ, ସେହି ଦେଶର ନାଁ ରହିଥିଲା। 2018ରେ ୟୁଏଇ ଏବଂ 2022ରେ ଶ୍ରୀଲଙ୍କା ଆୟୋଜନ କରିଥିଲେ ଏସିଆ କପ୍। ଏଣୁ ଏଥର ପାକିସ୍ତାନ ଆୟୋଜନ କରିଥିବାରୁ ପାକିସ୍ତାନ ନାଁ ଥିବା ଜର୍ସି ପିନ୍ଧିବେ ଭାରତୀୟ ଦଳ। ଏଭଳି ନିୟମ 2016 ପରଠାରୁ ଚାଲି ଆସୁଛି। ତେବେ ସେହିଭଳି ଭାବରେ ପାକିସ୍ତାନ ଯେତେବେଳେ ଆଇସିସି ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବ, ସେତେବେଳେ ଖେଳାଳିମାନେ ଯେଉଁ ଜର୍ସି ପିନ୍ଧିବେ ସେଥିରେ ମଧ୍ୟ ଭାରତର ନାଁ ରହିବ। ତେଣୁ ଏହା କିଛି ଅସ୍ୱାଭାବିକ କଥା ନୁହେଁ। ଅବଶ୍ୟ ଜର୍ସିରେ ସାମ୍ନା ପଟେ ସ୍ପନ୍ସରର ନାମ ରହିଥାଏ, ଡାହାଣ ପଟେ ଉପର ପାଖରେ ଟୁର୍ଣ୍ଣାମେଣ୍ଟ ଲୋଗୋ, ତଳକୁ ଅତି ଛୋଟ ଅକ୍ଷରରେ ଆୟୋଜକ ଦେଶର ନାଁ ରହିଥାଏ। ତେବେ ଜର୍ସିର ସାମ୍ନା ପଟେ ବଡ଼ ବଡ଼ ଅକ୍ଷରରେ ପାକିସ୍ତାନ ଲେଖାଯାଇଥିବା କଥା ପୁରା ମିଛ। ତେଣୁ ଭାରତୀୟ କ୍ରିକେଟ ପ୍ରେମୀ ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ। Bureau report, K news Odisha.